37 ବେଳକୁ ମୁଁ ଅବଶ୍ୟ ଛୋଟ ହେଇଥିଲି, କିନ୍ତୁ ସେଇ 37 ବେଳେ ମହାତ୍ମା ଗାନ୍ଧୀ କଟକ ଆସିଥାନ୍ତି। ସେତେବେଳେ ଆମ ଜଗତସିଂହପୁର ଏ ଯେଉଁ 10 ନମ୍ବର ଡଙ୍ଗାରୁ ଆମେ ଡଙ୍ଗାରେ ସବୁ ଯିବା ଆସିବା କରାହେଉଥିଲା କଟକ। ବାପା ଯାଉଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇକରି ସେତେବେଳେ କାଠଯୋଡ଼ିରେ ସେ ଯେଉଁ ମିଟିଂ କଲେ ଗାନ୍ଧିଜୀକୁ ମୁଁ ସେଇଠି ଦେଖିଲି। ଗାନ୍ଧିଜୀଙ୍କ ପ୍ରତି ମୋର ସ୍ୱତଃପ୍ରବୃତ୍ତ ଗୋଟେ ସେ ପିଲାବେଳୁ ଯେ ଆସିଲା, ତାଙ୍କ ଚିନ୍ତାଧାରା, ତାଙ୍କ କଥା ଇଏ ଆସିଲା, ଇଏ ମନ ଭିତରେ ଥାଏ। ମୁଁ ଯେତେବେଳେ ସେଠୁ ଯେତେବେଳେ ସେ ଦ୍ୱିତୀୟ ମହାସମର ହେଲା, ଦ୍ୱିତୀୟ ମହାସମର 1939ରେ ଆରମ୍ଭ ହେଲା। 39ରେ ଆରମ୍ଭ ହେଇକରି ସେତେବେଳେ ଜାପାନ କ'ଣ କଲା ନା, ଆମ ଏଇ ଯେଉଁ ହରିଶପୁର ମରିଚପୁର ସେଠି ବୋମିଂ କଲା। ତା ଦେହରେ ଦୁଇଟା ଇଂରେଜ ସୈନ୍ୟ ମରିଗଲେ। ସେ ସୈନ୍ୟକୁ ସେଇଠୁ ନେଇକିରି ଆମର ପୋଷ୍ଟମର୍ଟମ ହେଉଥାଏ କେଉଁଠି ନା ଜଗତସିଂହପୁରରେ କେବଳ ଥାଏ। ଜଗତସିଂହପୁର ତାକୁ ସେତେବେଳେ ନେଇକିରି ଆସିଲେ। ଆମ ସେ ରାସ୍ତାରେ ତ ଗଲେ, ମୁଁ ଜାଣିଲୁ ଯେ ଏମିତି ଏମିତି ରକ୍ତ ରକ୍ତ ହେଇଛି ତାକୁ। ତାପରେ ଆରମ୍ଭ ହେଲା ଯେତେବେଳେ ଇଂରେଜ ଯେଉଁଠୁ କହିଲେ ଯେ ତାଙ୍କର ମିଲିଟାରୀ କ୍ୟାମ୍ପ ବା ସୈନ୍ୟ ଛାଉଣି ଯେ ନିକଟରେ କରିବେ। ଜାଗା ସବୁ ଖୋଜୁ ଖୋଜୁ ଜାଗା ସେଇଠୁ ବର୍ତ୍ତମାନ ଯେ ନାଲିବର ହାଇସ୍କୁଲ ଯେଉଁଠି ହେଇଛି, ସେଇ ନାଲିବର ହାଇସ୍କୁଲ ସେ ଜାଗାକୁ ସେ ସେଇଠୁ ସେମାନେ ସେ ଗଭର୍ଣ୍ଣମେଣ୍ଟ ଇଏ ସେତେବେଳେ ତ ସେଇ ସରକାରୀ ଜାଗା ଥାଏ, ଜମିଦାରଙ୍କ ଅଣ୍ଡର ଥାଏ, ଜମିଦାର ଥାଆନ୍ତି। ଜମିଦାରଙ୍କୁ କହିକିରି ସେ ଜାଗା ସେଇଠୁ ସେଇଠି କ'ଣ କଲେ ନା ତାଙ୍କର ଛାଉଣି ହେବା କଥା ହେଲା। ଛାଉଣି ଯେତେବେଳେ ହେଲା ସେତେବେଳେ ପ୍ରଥମେ ଏକଦମ ମାତ୍ର ଆମର ଚାରଣା ମଜୁରୀ ଥିଲା। ସିଏ କ'ଣ କଲେ ନା ନୂଆ ଟଙ୍କା ଟଙ୍କିକିଆ ସବୁ ଛାପିକିରି ଆଣିକିରି ଟଙ୍କାଏ ଟଙ୍କାଏ ସବୁ ଦେଲେ। ଆମ ଏ ଧୂଆଁପରେ ଫୁଆଁପରେ ସବୁ ସେଠୁ କାମ କରିବାକୁ ଲୋକ ଜୁଟିଲେ। କାମ ସେଠୁ ଶୀଘ୍ର ସବୁ କାମ ହେଇଗଲା। ସେଠି ମଧ୍ୟ ଆନ୍ଦୋଳନ ହେଇଥିଲା ନ ହେବା ପାଇଁ। ଆମର ସେ ଗନ୍ଧର୍ବ ଆଚାର୍ଯ୍ୟ ମରିଗଲେଣି, ଏମିତି କେତେଜଣ ସବୁ ଆନ୍ଦୋଳନ କରିଥିଲେ, ସେମାନେ ମଧ୍ୟ ତାଙ୍କୁ ପୋଲିସ ମଧ୍ୟ ନେଇଯାଇଥିଲା। ତାପରେ ସେଇଠୁ ଯେଉଁ ଏଇ 1940 ଏଇ ଯେଉଁ ସେ ଦ୍ୱିତୀୟ ମହାସମର ହେଲା ପରେ 1942, ତା ପୂର୍ବରୁ କ'ଣ ହେଇଛି ନା ଗାନ୍ଧିଜୀ ଏବଂ ଆମର ଯେ ଇଏ ଥିଲେ ସୁଭାଷ ବୋଷ ଥିଲେ, ତାଙ୍କ ଭିତରେ ମତଭେଦ ହେଇଥିଲା। ସୁଭାଷ ବୋଷ କହୁଥିଲେ ଯେ କି ମନେକର ନେତାଜୀ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ମହାତ୍ମା ଗାନ୍ଧୀ କହୁଥିଲେ ଅହିଂସା। ତେଣୁ ଏଥିପାଇଁ ତାଙ୍କର ଦ୍ୱନ୍ଦ୍ୱ ହେଇଥିଲା। ଏସବୁ ଦ୍ୱନ୍ଦ୍ୱ ଚାଲିଥାଏ। କେତେକ ଆମର କଂଗ୍ରେସ ଭିତରେ ସୋସିଆଲିଷ୍ଟ ଫୋରମ ସେତେବେଳକୁ ଗଢ଼ା ହେଲାଣି ଗୋଟେ, ସେଥିରେ ଆମର ଏଇଠି ନବବାବୁ ଫବବାବୁ ବି ତା ଦେହରେ ସମ୍ପୃକ୍ତ ସବୁ ହେଇଥିଲେ। ସୁରେନ୍ଦ୍ର ଦ୍ୱିବେଦୀ ଠାରୁ ଆରମ୍ଭ କରି ସେ ତ ଥିଲେ, କିନ୍ତୁ କଂଗ୍ରେସରୁ ନବବାବୁ ଏକଦମ ପୁରାପୁରି ସେ ସୋସିଆଲିଷ୍ଟ ଫୋରମ ଭିତରେ ଥିଲେ। ଯେ ସିଏ ସେଇଠୁ ଚାହିଁଲେ ଯେ କି ଇଏ ଯେଉଁ କେମିତି ଆର ସମାଧାନ ହେବ। ଗାନ୍ଧିଜୀ ସେଇଠୁ ସେତେବେଳେ ମଧ୍ୟ ଦେଖିଲେ ଇଂରେଜ ବାଲା ଏ ଯେଉଁ ତାଙ୍କୁ ତଡ଼ିବାକୁ ହେଲେ ଆମକୁ ଏକ ହେବାକୁ ହେବ ଏବଂ ଦେଶରେ ଆମେ ଆନ୍ଦୋଳନ କରିବା ନା ଆମ ଭିତରେ ଆନ୍ଦୋଳନ କରିବା। ଗାନ୍ଧିଜୀ ଯେଉଁ ଶିକ୍ଷା ଚାହୁଁଥିଲେ, ଗାନ୍ଧିଜୀ ଚାହୁଁଥିଲେ ନିଶା ନିବାରଣ, ଦେ କି ପଛେ ଦେଶ ପଛେ କପର୍ଦ୍ଦକ ଶୂନ୍ୟ ହେଇଯାଉ, କିନ୍ତୁ ନିଶାକୁ ବ୍ୟବସାୟ ସରକାର ନ କରନ୍ତୁ। କିନ୍ତୁ ହେଲା କି ବ୍ୟବସାୟ କଲେ। ଆଜି ଯେଉଁ ଆତ୍ମହତ୍ୟା କରୁଛନ୍ତି ସେ ନିଶାଖୋର ହେଇକିରି, ଆଜି ଯେଉଁ ଦିନ ଦ୍ୱିପହରେ ତାକୁ ସେ ମାରିଦେଉଛି, ତାକୁ ଏଇ ଯେଉଁ ହତ୍ୟାକାଣ୍ଡ ସବୁ ବିଭିନ୍ନ ପ୍ରକାର ହେଉଛି, ନିଶା ହେଉଛି ଗୋଟେ ଏକଦମ, ତାକୁ କେହି ବୁଝିଲେ ନାହିଁ। ସେମିତି ଶିକ୍ଷା ଏଭଳି ହେଲା ଯେ ସେତେବେଳେ ଇଂରେଜ ସମୟରେ ଶିକ୍ଷା କରୁଥିଲେ କ'ଣ ନା ଚାକିରି ପାଇଁ, କିନ୍ତୁ ତାପରେ ଆସ୍ତେ ଆସ୍ତେ ହେଲା ମନେକର କେମିତି ଆମେ ଶିକ୍ଷାଟା ପାଇବା, ବିଭିନ୍ନ ଦିଗରେ ଆମେ ଯାଇପାରିବା, ଏନଗେଜମେଣ୍ଟ ହେଇପାରିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ଯେ ଏନଗେଜମେଣ୍ଟ କଥାଟାକୁ ମୁଖ୍ୟ ଦେଇନି, ଯାହାଫଳରେ ଆଜି କରୋନା ଯେ ହେଇଛି, ଯାଇଛନ୍ତି ବାହାରକୁ ଯେଉଁ ପିଲା ଗୁଡ଼ା କାହିଁ ଯାଇଛନ୍ତି, ବେକାର ହେଇକି ସବୁ ଯାଇଛନ୍ତି। ବହୁତ ପିଲା ପାଠ ପଢ଼ିବାକୁ ଯାଇଛନ୍ତି, ବେକାର ଯାଇଛନ୍ତି।
ଆଚ୍ଛା, ସେସବୁ ଆସିଲେ ଯେତେବେଳେ ସେଠି ବନ୍ଦ ବାନ୍ଦ ହେଇଗଲା, ଆସିଲେ ଯେଉଁ ଅବସ୍ଥାରେ, ପ୍ରକୃତରେ ତାଙ୍କ ଅବସ୍ଥା ଭାବିଲେ ଦୁଃଖ ଲାଗିବ। ଆଉ ସିଏ ଏଇ ଯେଉଁ ସବୁ ବିଭିନ୍ନ କଥା ସମସ୍ୟା, ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ସ୍ୱାଧୀନତାଟା ଗାନ୍ଧୀଜୀ ଯେଉଁ ସ୍ୱାଧୀନତା ଚିନ୍ତା କରୁଥିଲେ ଯେ ଜଣେ ଏକଦମ ସେ ନିଜେ ଏକଦମ ଗର୍ବ କରିବ ଯେ ମୁଁ ହେଉଛି ଭାରତୀୟ, ମୋ ଦେଶ ଭାରତ, ମୋ ଦେଶର ମନେକର ରକ୍ଷା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ତାହା କରିବି। ଇଏ ଚିନ୍ତାଧାରା ଜଣକ ସମସ୍ତଙ୍କ ଭିତରେ ରହିବା ଦରକାର। ତାପରେ ଯାହା ମୁଁ କହୁଥିଲେ ଭାଇ କହୁଥିଲେ ଯେ ଗୋଟିଏ କହୁଥିଲେ ରାତି ଅଧରେ ଗୋଟିଏ ଝିଅ ଯଦି ରାସ୍ତାରେ ଏକଦମ ନିର୍ଭୟରେ ଗଲା, ତାହେଲେ ଜାଣିଲ ସ୍ୱାଧୀନତା ଠିକ୍ ଅଛି। ଇଏ ରାତି ଅଧରେ କ'ଣ ଯିବ? ଦିନରେ ତ ବର୍ତ୍ତମାନ ଯିବା ଗୋଟେ ଝିଅର ବିପଦ।